ହକି ବିଶ୍ୱକପ୍ ସେମିଫାଇନାଲରେ ବେଲଜିୟମ୍ ଓ ଅଷ୍ଟ୍ରେଲିଆ। ବେଲଜିୟମ୍ ନ୍ୟୁଜିଲାଣ୍ଡକୁ ଓ ଅଷ୍ଟ୍ରେଲିଆ ସ୍ପେନକୁ ହରାଇ ସେମି ଫାଇନାଲରେ ପ୍ରବେଶ କରିଛନ୍ତି। ଉଭୟ ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା। ମଙ୍ଗଳବାର ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆ ୪-୩ରେ ସ୍ପେନକୁ ହରାଇ ସେମି ଫାଇନାଲରେ ପ୍ରବେଶ କରିଥିଲା। ସନ୍ଧ୍ୟାରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚରେ ଶକ୍ତିଶାଳୀ ବେଲଜିୟମ୍ ୨-୦ ନ୍ୟୁଜିଲାଣ୍ଡକୁ ହରାଇଛି। ଆଜି ଆଉ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚରେ ଇଂଲଣ୍ଡ ଜର୍ମାନୀକୁ ଓ ନେଦରଲ୍ୟାଣ୍ଡସ୍ କୋରିଆକୁ ଭେଟିବ। ଏପଟେ ବିଶ୍ୱକପ୍ ହକିରେ ନବମ ସ୍ଥାନ ପାଇଁ ଆସନ୍ତାକାଲି ଜାପାନ ସହ ମୁହାଁମୁହିଁ ହେବ ଭାରତ। ରାଉରକେଲାରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ହକି ଗ୍ରାମରେ ଡେରା ପକାଇଛି ଭାରତୀୟ ଦଳ। ଗତକାଲି ଟିମ୍ ସଦସ୍ୟମାନେ ସିଭିଲ ଟାଉନସିପ୍ ଅଞ୍ଚଳରେ ଥିବା ଏକ ହୋଟେଲକୁ ଯାଇଥିଲେ। ଭାରତୀୟ ଟିମ୍ର ସମସ୍ତ ଖେଳାଳି ଓ କୋଚ୍ ବସ୍ରେ ସେହି ହୋଟେଲକୁ ଯାଇଥିଲେ। ହୋଟେଲ ବାହାରେ ହକି ଖେଳାଳିଙ୍କୁ ଦେଖିବା ପାଇଁ ବେଶ୍ ଭିଡ଼ ଜମିଥିଲା। ବିଶେଷ କରି ହରମନପ୍ରୀତ ସିଂ, ଶ୍ରୀଜେଶ, ଅମିତ ରୋହିଦାସଙ୍କ ଭଳି ଖେଳାଳିଙ୍କୁ ଦେଖିବା ପାଇଁ ଲାଗିଥିଲା ଭିଡ଼। Bureau report, Odisha Reporter.